ସାଧାରଣରେ ଚିରାଫଟା ନୋଟ୍କୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ୍ରମେ ଭଞ୍ଜନଗର ୟୁନିୟନ ବ୍ୟାଙ୍କ ଶାଖା 2 କାର୍ଯ୍ୟାଳୟ ତରଫରୁ ଚିରାଫଟା ନୋଟ୍ ସଂଗ୍ରହ କରାଯାଇଛି। ବିଭିନ୍ନ ସମୟରେ ଅଜାଣତରେ ଗ୍ରାହକମାନେ ବଜାରରେ ନକଲି ନୋଟ୍ ପାଇବା ସହ ଚିରା ନୋଟ୍ ପାଇଥାନ୍ତି, ଯାହାକି ବିମୁଦ୍ରୀକରଣ କରିବା କଷ୍ଟକର ହୋଇଥାଏ। ଏଥିସହ ଗରିବ ଲୋକମାନେ ଉକ୍ତ ଟଙ୍କାକୁ ନେଇ ବିଭିନ୍ନ ସ୍ଥାନକୁ ଗଲେ ମଧ୍ୟ ଚଳାଇବା କଷ୍ଟକର ହୋଇଥାଏ। କେତେକ ବ୍ୟାଙ୍କରେ ଏହି ଚିରି ଯାଇଥିବା ଟଙ୍କାକୁ ସଂଗ୍ରହ ନିମନ୍ତେ କାଉଣ୍ଟର ଖୋଲାଯାଇଥିଲେ ମଧ୍ୟ ସଚେତନତା ଅଭାବରୁ ଗ୍ରାହକମାନେ ଉକ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭଞ୍ଜନଗର ସହରର ମୁଖ୍ୟ ରାସ୍ତାରେ ଥିବା ଟାଉନହଲ୍ ସାମ୍ନାରେ ୟୁନିୟନ ବ୍ୟାଙ୍କ ଶାଖା 2 କାର୍ଯ୍ୟାଳୟ ପକ୍ଷରୁ ଚିରା ନୋଟ୍ ସଂଗ୍ରହ ପାଇଁ ଏକ ଷ୍ଟଲ୍ ଖୋଲାଯାଇଥିଲା। ଆଜି ଦିନକରେ 1,50,000 ଚିରାଫଟା ଥିବା ଟଙ୍କାକୁ ସଂଗ୍ରହ କରାଯାଇଥିବା ଶାଖା ପରିଚାଳକ ରଜତ କୁମାର ମହାନ୍ତ ପ୍ରକାଶ କରିଛନ୍ତି। ଏଥିସହ ଏଭଳି ଷ୍ଟଲ୍ ଖୋଲିବା ଦ୍ୱାରା ବହୁ ଗ୍ରାହକ ନିଜ ପାଖରେ ଥିବା ଚିରା ନୋଟ୍ଗୁଡ଼ିକ ବିମୁଦ୍ରୀକରଣ କରିପାରିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ବିଭିନ୍ନ ସହରାଞ୍ଚଳରେ ଏଭଳି ଆୟୋଜନ କରାଯାଇ ଲୋକମାନଙ୍କ ପାଖରେ ଥିବା ଚିରା ନୋଟ୍ଗୁଡ଼ିକ ସଂଗ୍ରହ ପାଇଁ ନିର୍ଦ୍ଦେଶ ଥିବାବେଳେ ବହୁ ଲୋକ ଆଗାମୀ ଦିନରେ ଉପକୃତ ହୋଇପାରିବେ ବୋଲି ଶ୍ରୀ ମହାନ୍ତ ପ୍ରକାଶ କରିଛନ୍ତି। ଆଜି ବ୍ୟାଙ୍କ ତରଫରୁ ଏଭଳି ଆୟୋଜନ ହୋଇଥିବାରୁ ସାଧାରଣ ଲୋକେ ବେଶ୍ ଖୁସି ଥିବାବେଳେ ବିଭିନ୍ନ ବ୍ୟାଙ୍କ ତରଫରୁ ପ୍ରତ୍ୟେକ ମାସରେ ଏଭଳି ଆୟୋଜନ କରିଲେ ବହୁତ ଗ୍ରାହକ ନିଜ ପାଖରେ ଥିବା ଚିରାଫଟା ନୋଟ୍ଗୁଡ଼ିକ ବଦଳି କରିପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସହ ଶାଖା ପରିଚାଳକ ସଚିନ କୁମାର, ଅନିଲ ସେଠୀ, ଜଗନ୍ନାଥ ପାଳ, ଚିନ୍ମୟ ପାଢ଼ୀ, ପ୍ରଦୀପ କୁମାର ଦଳାଇ, ବିଜୟ କୁମାର ପାଳ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସାର୍, ମୋ ନାଁ ରଜତ କୁମାର ମହାନ୍ତ, Branch Manager, Union Bank of India, Branch 2, Bhanjanagar.
ନୋଟ ବଦଳାଇବାର କାର୍ଯ୍ୟକ୍ରମ ଭଞ୍ଜନଗର ୟୁନିୟନ ବ୍ୟାଙ୍କ ତରଫରୁ କରିଛନ୍ତି ଆପଣମାନେ।
ଆଜ୍ଞା।
କଣ କହିବେ?
ହଁ ସାର୍, RBI ପକ୍ଷରୁ ଏଇଟା ଗୋଟେ ଆସିଛି ଆମକୁ, ଯେଉଁ ପୁରୁଣା ନୋଟ୍, ଛିଣ୍ଡାଫଟା ନୋଟ୍ ବଦଳରେ ଆମେ ନୂଆ କଏନ୍ ସବୁ ଦେଉଛୁ। ଯେଉଁ ରହୁଛି ସେଥିରେ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ।
ଆଚ୍ଛା, କେତେ ଖଣ୍ଡେ ବର୍ତ୍ତମାନ ନୋଟ ଆପଣଙ୍କର ବଦଳ ହେଲାଣି?
ପାଖାପାଖି କାଇଁ କରିବେ ସାର୍, 30,000 ପାଖାପାଖି ହେଲାଣି ସାର୍।
ଆଚ୍ଛା, କେତେ ଦିନ ଧରି ଚାଲିବ ଏଇଟା?
ସାର୍, ଗୋଟେ ଦିନ ପାଇଁ ଅଛି।
ଆଜି ଗୋଟେ ଦିନ ପାଇଁ?
ଆଜ୍ଞା।
ଆଚ୍ଛା, କେତେଟାରୁ କେତେଟା ଯାଏଁ ଚାଲିବ ଏଇଟା?
ଚାଲିଛି ତ ଏବେ ଦେଖିବା, ଆମେ 10ଟା ଷ୍ଟାର୍ଟ କରିଛୁ।
ଆଚ୍ଛା, କେତେଟା ଯାଏଁ ଚାଲିବ ଏଇଟା?
ଏବେ ଆଫ୍ଟରନୁନ୍ ପର୍ଯ୍ୟନ୍ତ ଚାଲିବ, ତାପରେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।
କଣ କଣ ରଖିକିରି ଆପଣ ନୋଟ ନା ଡାଇରେକ୍ଟ ନୋଟ ଆଣିଲେ ଚେଞ୍ଜ କରୁଛନ୍ତି ନା କଣ ରଖୁଛନ୍ତି?
ହଁ ସାର୍, ତାଙ୍କ ଡାଟା ପଚାରୁଛୁ, ନା, ମୋବାଇଲ ନମ୍ବର, ତାପରେ ସେ ତାଙ୍କ ସେତିକି। ଆଉ ନୋଟ୍ ଯାହା ଅଛି ତା ବଦଳରେ କଏନ୍ ଦେଉଛୁ ଆମେ ଆଉ।
ଯିଏ ଯୋଉ ନୋଟ ଆଣିଥିବ ସେ ନୋଟ ବଦଳ କରି ନୂଆ ନୋଟ ଦଉଛନ୍ତି ଆପଣ?
ନୂଆ ନୋଟ୍ ନୁହଁ, କଏନ୍ ଦେଉଛୁ।
କଏନ୍?
ଆଜ୍ଞା।
ନୋଟ ବଦଳେଇ କଏନ୍ ଦଉଛନ୍ତି?
ଆଜ୍ଞା।
ଆପଣ ନାଁଟା କହିବେ?
ବଦ୍ରିନାରାୟଣ ବେହେରା।
କୁଆଡ଼େ ଆସିଛନ୍ତି ଆପଣ?
ନୋଟ ବଦଳାଇବା ପାଇଁ ଆସିଛି।
ଏଟା ୟୁନିୟନ ବ୍ୟାଙ୍କର ଗୋଟେ ନୂଆ ପଦକ୍ଷେପ ଭଞ୍ଜନଗର ସହରରେ।
ଆଜ୍ଞା।
କେତେ ଟଙ୍କା ଆପଣ ବଦଳେଇବେ?
2500 ଟଙ୍କା, 2500 ଟଙ୍କା ବଦଳାଇବା ପାଇଁ ଆସିଛି।
ହେଲେ କଣ ଲାଗୁଛି, ଏଇଟା ଭଞ୍ଜନଗର ସହରରେ ଗୋଟେ ନିଆରା କଣ?
ନିଆରା ଢଙ୍ଗରେ ହେଇଛି।
ଆପଣଙ୍କ ପାଖରେ 2500 ଟଙ୍କା ଥିଲା?
ଆଜ୍ଞା।
ତା ବଦଳିଲେ କେମିତି ନୋଟ କଣ ଦେବେ?
କଏନ୍ ଦେବେ ବୋଲି କହୁଛନ୍ତି, କଏନ୍ କିମ୍ବା ନୋଟ ଯାହା ବି ଦେବେ ନେଇକି।
2500 ଟଙ୍କା?
ଆଜ୍ଞା।
ମୋ ନାଁ ହେଉଛି ଅରୁଣ କୁମାର ପ୍ରଧାନ, ତୁରୁମୁ, ବ୍ଲକ ଭଞ୍ଜନଗର।
ଆଚ୍ଛା, କୁଆଡ଼େ ଆସିଥିଲେ ଆଜି ୟୁନିୟନ ବ୍ୟାଙ୍କ?
ମୁଁ ସକାଳୁ ଅନ୍ୟାନ୍ୟ କାମରେ ଆସିଥିଲି, ଗୋଟେ ମେଡ଼ିକାଲ କାମରେ। ଦେଖିଲି ମାନେ ଗୋଟେ ଫ୍ଲେକ୍ସି ଲଗା ହେଇଛି ଯେ କଏନ୍ ତଥା ପୁରୁଣା ନୋଟ୍ ଏକ୍ସଚେଞ୍ଜ କରି ହେଉଛି। ତ ମୁଁ ସାଙ୍ଗେ ସାଙ୍ଗେ ଗାଁରୁ ଯାଇକରି ମୋର ଛୋଟ କଏନ୍ ଗୁଡ଼ାକ ଥିଲା ଯେଉଁ ଟଙ୍କାକିଆ, ତାକୁ ଆଣିକି ଚେଞ୍ଜ କଲି। ମୋତେ ସିଏ ନୋଟ୍ ଦେଇଦେଲେ।
ଆଚ୍ଛା, ଟଙ୍କାକିଆ କଏନ୍ ଚେଞ୍ଜ କଲେ କେତେ ଟଙ୍କା, କେମିତି ନୋଟ ଦେଲେ?
ସିଏ ମୋତେ 100 ଟଙ୍କିଆ ନୋଟ୍ ଦେଲେ। ମୋ ପାଖରେ ଟଙ୍କିକିଆ ଛୋଟ କଏନ୍, ଯେଉଁଟାକି ଆମର ଏଠି ତାକୁ ଅଚଳ କରିଦେଇଥିଲେ ଲୋକ, ସେଟା କିଏ ନେଉନଥିଲେ। ମୁଁ ତାଙ୍କୁ ଚେଞ୍ଜ କରିକିରି 100 ଟଙ୍କିଆ ନୋଟ୍ ଦେଇଦେଲେ ସିଏ ମୋତେ ବ୍ୟାଙ୍କ କର୍ତ୍ତୃପକ୍ଷ।
ଆଚ୍ଛା, ଏଇଟା ଭଞ୍ଜନଗରରେ ପ୍ରଥମ ଘଟଣା ବୋଲି କହିଲେ ଚଳେ ଏତେ ୟୁନିୟନ ବ୍ୟାଙ୍କ।
ହଁ, ମୋ ଜୀବନରେ ତ ଏଇଟା ପ୍ରଥମ। ଏମିତି କେବେ ମେଳା କରିକିରି କୌଣସି ବ୍ୟାଙ୍କ ନେବାର ମୁଁ ଜାଣିନଥିଲି। ସେମାନେ କୁଆଡ଼େ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ସ ଅନୁଯାୟୀ ଏଇଟା କରୁଛନ୍ତି। ବଡ଼ ଖୁସିର କଥା। ଲୋକମାନଙ୍କ ପାଖରେ ଚିରା ଫଟା ରଖି ଦେଉଛନ୍ତି, ସେମାନେ କେତେବେଳେ ଫିଙ୍ଗି ଦେଉଛନ୍ତି, ଶାଗ ମାଛ ଦରରେ ତାକୁ କାଟିକିରି ଦେଇ ଦେଉଥିଲେ ରେଟ୍, ଏମିତି କିଛି କରୁଥିଲେ। ଏଇଟା ଗୋଟେ ଭଲ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପଦକ୍ଷେପ ବ୍ୟାଙ୍କର ମୁଁ ବୋଲି ଭାବୁଛି। ଲୋକମାନଙ୍କ ପାଖରେ ଯେଉଁ ଖଣ୍ଡେ ପଟେ ରହିଯାଇଥିଲା ଚିରା ଫଟା ନୋଟ୍ ବା କଏନ୍, ତାକୁ ଚେଞ୍ଜ କରି ହେଉଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବ୍ୟାଙ୍କର।
ଆଚ୍ଛା, ଆଜି କେତେ ଆପଣ ଟଙ୍କା ଦେଇକିରି କେତେ ଟଙ୍କା ପାଇଲେ?
ମୋ ପାଖରେ ଯେତିକି ଦେଲି ସେତିକି ପାଇଲି। 300 ଟଙ୍କା ଥିଲା ମୋ ପାଖରେ, 300 ଟଙ୍କା ଦେଇଦେଲି। 300 100 ଟଙ୍କିଆ ତିନିଟା ଦେଇ ଦେଇଛନ୍ତି ସିଏ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।